ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ସ୍ମାଇଲ୍ କୁଇନ୍ ମାମୁନି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ ପୁଣି ଥରେ। ତ ଆଜି ତ ଆପଣମାନେ ଜାଣିଥିବେ କ'ଣ, ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ, ମୋର ମାନେ ମୋର ଆଉ ଗୋଟେ ଫ୍ୟାମିଲିକୁ କ'ଣ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ ଆଜି ତ ନୂଆ ଡ୍ରେସ୍ ପିନ୍ଧି ସାରିବେଣି, ପୂଜା ବି କରିସାରିବେଣି। ତ ଚାଲନ୍ତୁ ଦେଖିବା ଆଜିର ଦିନ ମୋର କେମିତି ଯାଉଛି। Let's start.
ପ୍ରଥମେ ତ ମୁଁ ଘରେ ଯାଇ ଠାକୁରଙ୍କୁ ଫାର୍ଷ୍ଟ ମୁଣ୍ଡିଆ ମାରିଦେଲି, ଆମ ଗଣୁ ବାବାଙ୍କୁ ବି ମୁଣ୍ଡିଆ ମାରିଦେଲି। ତାପରେ ମୋ ଦିନ ଆରମ୍ଭ କଲି। ଜାଣିଥିବେ, ସମସ୍ତଙ୍କ ଘରୁ ତ ଆସିଥିବ ଏମିତି ଟେଷ୍ଟି ଟେଷ୍ଟି ଭୋଗ। ଆପଣମାନଙ୍କୁ ଭଲ ଲାଗେ ନା ସେଉ ବୁନ୍ଦି? ମୋତେ ତ ଏଇ ପୂଜା ଦିନମାନଙ୍କରେ ସେଉ ବୁନ୍ଦି ମୋ ଫେଭରେଟ୍। ତ ତାକୁ ବି ଖାଇଦେଲି, ମାମାର ମୋର ତାକୁ ଖାଇଦେଲୁ।
ସକାଳୁ ସକାଳୁ ମମି ଗାଁରୁ ଆସିକି ଫଟାଫଟ ସେ ଅରୁଆ ଭାତ ତିଆରି କରିଦେଇଛି। ଅରୁଆ ଭାତ, ଓଫ! ପତ୍ରଟା ଯେଉଁ ପଡ଼ିଛି କ'ଣ ଜାଣିପାରୁଛନ୍ତି? କେଉଁ ପତ୍ର? କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିବ। ମମିର ଗ୍ୟାସ୍ ଉଡ଼ି ଯାଉଛି। ତାପରେ ଦେଖିପାରୁଥିବେ କେତେ ମୋଟାର ସର ବସିଛି, ମାନେ ଏଇଟା ତ ପୁରା ଖାଣ୍ଟି କ୍ଷୀର ହେଇଥିବ। ବ୍ଲର୍ ହେଇଗଲା କି? ହଁ, ଟିକେ ଦେଖି ଦେଖିଦିଅନ୍ତୁ। ଖାଣ୍ଟି କ୍ଷୀର ଆମ ଗାଁରୁ ଆସିଛି। ଗାଁରୁ ମୋ ପିଇସି ପଠେଇଛନ୍ତି। ମୋ ମମି ଯାଇଥିଲା ତ ତାଙ୍କ ହାତରେ ପଠେଇଛନ୍ତି। ପୁରା କେତେ ମୋଟା କ୍ଷୀର। ମୋତେ କିନ୍ତୁ କ୍ଷୀର ପସନ୍ଦ ନୁହେଁ, କିନ୍ତୁ ଦେଖିଲେ ଲୋଭ ଲାଗେ ଯେ କଞ୍ଚା କ୍ଷୀର ଭଲ ଲାଗେ। କଞ୍ଚା କ୍ଷୀର ମାନେ ଗାଈଠୁ ସାଙ୍ଗେ ସାଙ୍ଗେ ଯାଇଥିବ ଗରମ ଗରମ। କେତେ ମୋଟା କ୍ଷୀର କଣ ବସିଛି ମମି? ନା କ'ଣ ବସିଛି? ଏଇଥିରେ ଘିଅ ହେଉଛି ନା? ତାପରେ ଡାଲମା ଅନ୍ the processing. ଏବେ କ'ଣ ପରିବା ସିଝୁଛି, ଗ୍ୟାସ୍ ଲାଗିଛି କି? ହଁ। ତାପରେ ଆଜି ମୁଁ ଗୋଟେ ଡିଶ୍ ବନେଇ ଭାବୁଛି, ମିକ୍ସ ଭେଜ୍। ଚାଲନ୍ତୁ ଦେଖିବା ହେଉଛି ନା ନାହିଁ, କରିବା ଆଉ। ଓହୋ ମମି, କେତେ କାମ କରୁଛୁ ତୁ! ଦେଖନ୍ତୁ, ଆମର ମିକ୍ସ ଭେଜ୍ ପାଇଁ ସବୁକିଛି ମୋ ମାମା ରେଡ଼ି କରିଦେଇଛି। ମୁଁ କରିଥାନ୍ତି, ହେଲେ ମୋ ମମି ଆଜି କରୁଛି। ମୋ ଥରେ କିଛି କାମ ହେଇଛି ନା ହବ? ଆଉ ଏଇଟା କ'ଣଟା ନାଲି ନାଲି ଲେଖାଉଛି?
ଗାଜର।
ଆଉ ତା ସହିତ କଖାରୁ।
ଇଏ ଆଳୁ।
ଆଳୁ, ଆଉ ତା ସହିତ ପନିର ବି ଅଛି ନା କ'ଣ? ସାରୁ ପନିର।
ମିକ୍ସ ସବୁ ଜିନିଷ ପଡ଼ିବନି।
ତାପରେ ମୋ ମମି ଫଟାଫଟ ଫଟାଫଟ ତିଆରି କରିବାରେ ବ୍ୟସ୍ତ ହେଇଯାଇଛି। ଆମର ମିକ୍ସ ଭେଜ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ମସଲା ବି ଆମର ରେଡ଼ି ହେଇକି ଅଛି।
ତାପରେ?
ତାପରେ ମୁଁ କରୁଛି, ମୋ ମମି ଖାଲି ଇଏ କରୁଛି ବା। ତାପରେ ମସଲା ପକା।
ୱାଓ!
ୱାଓ! ଏପଟେ ଡାଲମା ଆମର ପ୍ରସ୍ତୁତ ହେଇଯାଇଛି।
କି ବାସ୍ନା!
ହେଇସାରିଲା ପରେ ଆମେ କରିବା।
କି ବାସ୍ନା ହେଉଛି!
ଦେନ୍ ମୁଁ ଯାଇ ଫଟାଫଟ ଚଟାପଟ ସୁନ୍ଦର ସେ ସଜ ହେଇଗଲି। କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଭଲ ଦେଖାଯାଉଛି ନା? ତାପରେ ମୁଁ ପହଞ୍ଚିଗଲି ଆମ ଘର ପାଖରେ କୁନି କୁନି ଛୁଆମାନେ କରିଥିବା ପୂଜା ପାଖରେ। କେତେ ସୁନ୍ଦର ଭାବରେ କୁନି କୁନି ଛୁଆ କରିଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେଟ୍ ବି ହେଇଛି। ଆଉ ଏଇ ଦୁଇ ଜଣଙ୍କୁ ଦେଖିପାରୁଥିବେ, ଦୁଇ ଜଣ ନାହିଁ, ଜଣଙ୍କୁ ଦେଖିଲେ ଆଉ ଏପଟେ ଜଣଙ୍କୁ ଦେଖିବେ, ସେଇ ଦୁଇ ଜଣ ଟୁଇନ୍। ଆପଣ ଜାଣିପାରୁଛନ୍ତି ନା? ରୁହନ୍ତୁ ରୁହନ୍ତୁ, ଦେଖିବେ। ଇଏ ଆଉ ସିଏ ହେଉଛନ୍ତି ଟୁଇନ୍। ଦେନ୍ ଆମେ ଆଉ ଗୋଟେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ବହୁତ ଜାଗାରେ ବହୁତ ପୂଜା ହେଉଥିଲା, ତ ଆମେ ବୁଲୁଥିଲୁ, ତ ଦେଖିପାରୁଥିବେ। ଦେନ୍ ମୁଁ ଘରେ ଆସି ପହଞ୍ଚିଗଲି। ମୋ ମାମା ଟେଷ୍ଟି ଟେଷ୍ଟି ଖାଇବା କରିଦେଇଥିଲା, ଭାତ, ଡାଲି, ମିକ୍ସ ତରକାରୀ, ସାଲାଡ଼। ତାକୁ ବି ଖାଇଦେଲି। ଖାଇସାରିଲା ପରେ ଟିକେ ମନ ହେଲା ରିଲ୍ସ କରିବାକୁ, ତ ରିଲ୍ସ ବି କରିଦେଲି। ଦେଖିପାରୁଥିବେ। ଓହୋ, କି ଷ୍ଟାଇଲ୍ ମୋର! ଛାଡ଼ ଛାଡ଼।
ଲିଜା କୁଆଡ଼େ ଗଲା?
ମୁଁ ତୋତେ ଗୋଟେ ଫଟୋ ଦେଖେଇଛି, ଦେଖୁନୁ।
କୁଆଡ଼େ ଯାଉଛ କିରେ ପିଲେ?
ବୁଲିବାକୁ।
ଆର ମୋର ଟୁଇନ୍, ସେମ୍ ସେମ୍ ଡ୍ରେସ୍, ହେଲେ ଗେଡ଼ାଟା ହେଇଯାଉଛି।
ଇଏ ମରୁଛି ଖାଲି ଫଟୋ ଫଟୋ ତା ସ୍ୱାମୀର। ଦେଇପାରିଲିନି।
ଆମେ ଯାଇ ପହଞ୍ଚିଗଲୁ ଯେଉଁଠିକି ଯାଇଥିଲୁ ବୁଲିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗଣେଶ ମୂର୍ତ୍ତି ସଜା ହୋଇଛନ୍ତି। ଭଲ ଲାଗୁଛି ନା? ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ବହୁତ ସୁନ୍ଦର ଲାଗୁଛି। ତ ବର୍ଷା ପାଗରେ ତ ଘରେ ବସି ବସି ବୋର୍ ଲାଗିଲା। ବର୍ଷା ହେଉନଥିଲା ଯେହେତୁ ଛାଡ଼ିଥିଲା, ଆମେ ଯାଇକି ଟିକେ ବୁଲିକି ପଳେଇ ଆସିଲୁ। ତ ଆଉ କ'ଣ କରିବା? ପୁଣି ଥରେ ଆଉ ଗୋଟେ କେତେ ସୁନ୍ଦର ଜାଗାରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ବଢ଼ିଆ ସେ ସଜା ହେଇଛି। ଫାଷ୍ଟ ତାଙ୍କର ଏଣ୍ଟ୍ରିଟା ଏମିତି ହେଇଥିଲା, ତାପରେ ପୁରା ଲିଚୁ ଲାଇଟ୍ରେ ସଜା ହେଇଛି ପୁରା ଭଲସେ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଆମେ ବି ଚାଲିଲୁ, ଆପଣ ବି ଚାଲନ୍ତୁ, ଦେଖିବେ ଲାଷ୍ଟରେ ମୂର୍ତ୍ତି ପାଖରେ କେମିତି ସଜା ହେଇଛି। ବଢ଼ିଆ ସେ ସଜା ହେଇଥିଲା, କିନ୍ତୁ ମୋତେ ଏମିତି ଦେଖିଲେ ବଢ଼ିଆ ଖୁସି ଲାଗେ। ପୁରା ମେଳା ଫେଳା ପଡ଼ିଲା ଭଳିଆ ଲାଗେ, କିନ୍ତୁ ମେଳା ତ ପଡ଼େନି ନା, ଦଶହରାରେ ମେଳା ପଡ଼େ। ବାକି ଦେଖିପାରୁଥିବେ, ଆମେ ଆସି ମୂର୍ତ୍ତିଙ୍କ ପାଖରେ ପହଞ୍ଚିଗଲୁ, ଠାକୁରଙ୍କ ପାଖରେ। ତ ଠାକୁର ବି ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେଉଁ ଠାକୁରଟା ଭଲ ଲାଗିଲା, କେଉଁ ମୂର୍ତ୍ତିଟା ଭଲ ଲାଗିଲା, କମେଣ୍ଟ କରନ୍ତୁ, ସେଇ ମୂର୍ତ୍ତି ଆଉ ଏଇ ମୂର୍ତ୍ତି। ତାପରେ ପୁଣି ଆମେ ଆସି ପହଞ୍ଚିଗଲୁ ଆମ ଘର ପାଖରେ ଆଉ ଗୋଟେ ପୂଜା ପାଖରେ। ଦେଖିପାରୁଥିବେ, ଏଇଟା ଆମର ଗୋଟେ ବିଲ୍ଡିଂ ପାଖରେ, ମାନେ ଆପାର୍ଟମେଣ୍ଟ ତଳେ ହେଇଥିଲା। ତ ଦେଖିପାରୁଥିବେ ଭଲସେ ହେଇଛି, ନର୍ମାଲି ସଜାଯାଇଛି, ବାକି ଭଲ ଲାଗୁଛି। ବୁଲାବୁଲି କରିବା ଭିତରେ ଆମେ ହେଇଯାଇଥିଲୁ ଓଦା। ତ ଛାଡ଼ ଛାଡ଼, ଘରକୁ ଆସିକି ପହଞ୍ଚିଗଲା ପରେ ନରମ ନରମ ପାଗ ଗରମ ଗରମ ଖାଇବାକୁ ଇଚ୍ଛା ହେଲା। ତ ମମି ଆଣିଥିଲା ବାହାରୁ କଖାରୁ ଫୁଲ କିଣିକି, ତ ତାକୁ ମୁଁ ଛାଣିଦେଲି। ମମି କହିଲା ବହୁତ ଭୋକ ହେଲାଣି। ମୁଁ କହିଲି don't worry, ମୁଁ ଏବେ କରିଦେବି ଗରମ ଗରମ ନରମ ନରମ ପାଗରେ। ତ ବିନା ପିଆଜ ରସୁଣ ଯେହେତୁ ଓଷା ଥିଲା, ତ ବିନା ପିଆଜ ରସୁଣ ମାନେ ଗାଜର ଆଉ ଆଳୁ ପକେଇକି ଗୋଟେ ମିକ୍ସରେ ପକୋଡ଼ି ଟାଇପ୍ର ବନେଇଦେଲି। ବାକି ଏଇଟା ମୁଁ ନୂଆ ଫାଷ୍ଟ ବନେଇଥିଲି, ସେମିତି ଗୋଟେ ମନକୁ ଆସିଲା କରିଦେଲି, କିନ୍ତୁ ବହୁତ ଟେଷ୍ଟି ଥିଲା। କେଉଁଠି ଦେଖିନି, ଏମିତି କ'ଣ ଇଚ୍ଛା ହେଲା ଗୋଟେ କରିବାକୁ, କରିଦେଲି ସବୁ ପୁରା ଘାଣ୍ଟି ଘୁଣ୍ଟି ଦେଇକି। ବାକି ବହୁତ ଭଲ ଲାଗିଥିଲା, ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ତ ଆଜି ହିଁ ଏମିତି ହିଁ ମୋର ଦିନଟା କଟିଗଲା। ଆପଣମାନଙ୍କ ଦିନ କେମିତି କଟିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି ଯାଇକି। ଯଦି ମୋ ଭିଡ଼ିଓଟି ଆଜିର ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଆପଣ ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ତଳେ ଯେଉଁ ରେଡ଼୍ ବଟନ୍ରେ ସବସ୍କ୍ରାଇବ୍ ଲେଖା ହେଇଛି ତାକୁ ବି କ୍ଲିକ୍ କରିଦିଅନ୍ତୁ। Thank you, love you all.